କଟକ ମୁଣ୍ଡଳିରେ ଅନୁଷ୍ଠିତ ହୋଇଯାଇଛି ନ୍ୟାସନାଲ କ୍ୟାଡେଟ କର୍ପସ ବା ଏନସିସିର 76ତମ ବାର୍ଷିକ ଉତ୍ସବ। ମୁଣ୍ଡଳି ନୂଆଗାଁରେ ଏକ ଆବାସିକ ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶା ଯୁବ ପ୍ରଶିକ୍ଷଣ ଟ୍ରଷ୍ଟର ଅଧ୍ୟକ୍ଷ ସୁରେନ୍ଦ୍ର କୁମାର ସ୍ୱାଇଁ, ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ ଏବଂ କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁ। ଏହି ଅବସରରେ ଏକ ପଦଯାତ୍ରା ଆୟୋଜନ କରାଯାଇଥିଲା। ଏନସିସି ଛାତ୍ରଛାତ୍ରୀମାନେ ପଦଯାତ୍ରାରେ ସାମିଲ ହୋଇ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିପୀଠକୁ ଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପଦଯାତ୍ରା ପରେ ଏକ ମେଗା ରକ୍ତଦାନ ଶିବିର ଆୟୋଜନ ହୋଇଥିଲା।
ଆଜି ଓଡ଼ିଶାରେ ଏତେ ସୁନ୍ଦର ପଦଯାତ୍ରା କରିକି ପିଲାମାନେ ଅଲଗା ଅଲଗା ଜିଲ୍ଲାରୁ ଆସିକି କଟକରେ ଏଇଠି ସାଇ ଇଣ୍ଟରନ୍ୟାସନାଲ ସ୍କୁଲରେ ରଖାଯାଇଛି। ତା ସାଙ୍ଗରେ ବ୍ଲଡ ଡୋନେସନ କ୍ୟାମ୍ପ ମଧ୍ୟ ରଖାଯାଇଛି। ତ ଏନସିସିର ପୋଟେନ୍ସିଆଲ is huge. ଓଡ଼ିଶାରେ 75,000 ପିଲା ଏନସିସି କ୍ୟାଡେଟ୍ରେ ମେମ୍ବର୍ସ ଅଛନ୍ତି, ତା ଦେହରୁ 15,000 ହେଉଛନ୍ତି କଟକରୁ। ତ ୟାଙ୍କର ଏତେ ହ୍ୟୁଜ୍ ପୋଟେନ୍ସିଆଲ ଅଛି। ଆମେ ମଧ୍ୟ ଗୋଟେ ହେଲ୍ଥ ବ୍ଲଡ ଡୋନେସନ କ୍ୟାମ୍ପ କରିଥିଲୁ, ସେଠି ବି ଏନସିସିର ଭଲେଣ୍ଟିୟର୍ସ ଆସିଥିଲେ। ତ ଆମର ଯୋଉ କର୍ଣ୍ଣେଲ ଅଛନ୍ତି କଟକର group commander Satyabrata Swain sir, he is a very positive person. ସବୁବେଳେ କୁହନ୍ତି କି ଯେତେବେଳେ ଦରକାର କିଛି ଭଲେଣ୍ଟିୟର୍ସ ତ ଆମେ ସବୁବେଳେ ଛିଡ଼ା ଅଛୁ, ଚାହେ ଆପଣ କ୍ଲିନଲିନେସ୍ ଡ୍ରାଇଭ୍ କହିବେ, କିଛି ଆୱେରନେସ୍ କୁହନ୍ତୁ, ବ୍ଲଡ ଡୋନେସନ କ୍ୟାମ୍ପ କୁହନ୍ତୁ, ସେଇଟା ମଧ୍ୟ କରିକି ଦେଖାଉଛନ୍ତି।
ପାଷ୍ଟରେ ଯେଉଁମାନେ ଆମକୁ ଦେଶକୁ ଇଣ୍ଡିପେଣ୍ଡେନ୍ସ ଦେଇଥିଲେ, ସ୍ୱାଧୀନ କରିଥିଲେ, ସେମାନଙ୍କୁ ଫ୍ୟୁଚର ଜେନେରେସନ ଯିଏ ଆମର ୟୁଥ୍, ଆମ ଏନସିସି କ୍ୟାଡେଟ୍ସଙ୍କ ସହିତ ଯୋଡ଼ିବା ପାଇଁ ଏଇଟା ଗୋଟେ ଆମର ଅଭିଯାନ। ଆଣ୍ଡ ଆଜି ପିଲା ସବୁ ଜାଗାରୁ ଅଲମୋଷ୍ଟ 12ଟା ଡିଷ୍ଟ୍ରିକ୍ଟରୁ ଲୋକ ଚାଲିକି ଆସିଛନ୍ତି ପିଲାମାନେ।